ମୋଦି, ରୋଲ୍ କରୁଛନ୍ତି ମନ୍ତ୍ରୀ। ପ୍ରଥମେ ଜୟନାରାୟଣ ଆଉ ଏବେ ମୁକେଶ ମହାଲିଙ୍ଗ। ବିଜେପି ନେତାଙ୍କ ଅସଭ୍ୟ ଭାଷା ପାଇଁ ମୁହଁ ଲୁଚାଇଲେଣି ମୋହନ। ମଝି ନଈରେ ଫସିଗଲେ ମୋହନ। ଶୁଣୁନାହାନ୍ତି ମୋଦି, ଏପଟେ ରୋଲ ଦେଖାଉଛନ୍ତି ନେତା। ହଁ ଆଜ୍ଞା, ଗତ କିଛି ଦିନ ଧରି ବିଜେପି ନେତାଙ୍କ ଆଚରଣ ପାଇଁ ରାଜ୍ୟ ରାଜନୀତି ହୁଲସ୍ତୁଲ ହେଉଛି। ବିଧାନସଭା ପରି ପବିତ୍ର ଗୃହରେ ଖୋଦ୍ ଶାସକ ଦଳର ନେତା ବିରୋଧୀଙ୍କ ଉପରକୁ ହାତ ଉଠାଇବା ଏବଂ ରାଗ ତମତମ ହୋଇ ଅସଭ୍ୟ ଭାଷା କହିବାକୁ ରାଜନୈତିକ ସହ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଜବାବ ଦେବା ପାଇଁ ଦାବି କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ କାହିଁକି ଏ ସମ୍ପର୍କରେ ଏଯାଏଁ କିଛି ବି ମନ୍ତବ୍ୟ ରଖିନାହାନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ବିଭିନ୍ନ ସ୍ଥାନରେ ବିରୋଧୀ କଣ କଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ କଣ କରିଥିଲେ, ସେ ସମ୍ପର୍କରେ ବୟାନବାଜି କରୁଥିବା ମୋହନ ମାଝୀ ନିଜ ଦଳର ନେତାଙ୍କ ଏପରି ଆଚରଣ ସମ୍ପର୍କରେ କାହିଁକି ଚୁପ୍ ରହିଛନ୍ତି, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ହାଇକମାଣ୍ଡଙ୍କ ଅର୍ଡରକୁ ଅପେକ୍ଷା କରିଛନ୍ତି କି, ସେ ନେଇ ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବାରମ୍ବାର ବିବାଦୀୟ ବୟାନ ଦେଇ ବିଜେପିକୁ ହଟହଟା କରୁଥିବା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଆଦୌ ତାଗିଦ କରାଯାଉନାହିଁ। କେତେବେଳେ ମନ୍ତ୍ରୀ ପଦକୁ ନେଇ ତ ଆଉ କେତେବେଳେ ଓଡ଼ିଶାକୁ ଭାଗ ଭାଗ କରିବାକୁ ନେଇ ବିବାଦୀୟ ବୟାନ ଦେଉଛନ୍ତି ଜୟନାରାୟଣ ମିଶ୍ର। ଏପରିକି ରାଜ୍ୟ ସଙ୍ଗୀତ ଗାନ ବେଳେ ଜୟନାରାୟଣ ଛିଡ଼ା ହେବା ପରିବର୍ତ୍ତେ ଚେୟାରରେ ବସି ରହି ଅପମାନ ଦେଉଛନ୍ତି। କିନ୍ତୁ ଏ ସମ୍ପର୍କରେ ମଧ୍ୟ ମୋହନ ନିଜ ପାଟିରେ ତାଲା ପକାଇଛନ୍ତି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ମୋହନ ମାଝୀଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ତେବେ କେବଳ ଏତିକି ନୁହେଁ, ବିଧାନସଭାରେ ସାମ୍ବାଦିକଙ୍କୁ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଗୋଟିଏ ପଟେ ନିର୍ବାଚନର ସମୟରେ ବିଜେପି ସରକାରକୁ ଆସିଲେ ସାମ୍ବାଦିକମାନଙ୍କ କଣ୍ଠରୋଧ କରାଯିବନି ବୋଲି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ବିଜେପି ନେତାଙ୍କ ଭିଡିଓ ଭାଇରାଲ ହେବାରୁ ବିଧାନସଭାରେ ସାମ୍ବାଦିକମାନଙ୍କ ମୋବାଇଲ ବ୍ୟାନ୍ କରିଦେଇଛି ମୋହନ ସରକାର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଭାରତର କଥା, ହେଲେ ସେହି ସମୟରେ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ କେମିତି ମୋବାଇଲ ବ୍ୟାନ୍ କରାଗଲା, ଏନେଇ ପ୍ରଶ୍ନ ଉଠିଲାଣି। ତେବେ ଏତେ ସବୁ ବିବାଦ ଘେରରେ ଫସିଥିବା ମୋହନ ସରକାର ଆଗକୁ କଣ କରୁଛନ୍ତି ଏବଂ କିପରି ବିବାଦ ମୁକ୍ତ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।